ଯେଉଁ ଫ୍ୟାକ୍ଟ୍ରିରେ କାମ କରି କରି ମୁଁ ସାରା ଜୀବନ ବିତେଇ ଦେଇଛି, ମୋ ଝିଅ ସେଇ ଫ୍ୟାକ୍ଟ୍ରିର ମାଲିକାଣୀ ହେବ। କହିଲୁ ମା, ଆଠୁ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ଆଜି ଯେଉଁମାନଙ୍କୁ ମୁଁ ସାର୍ ସାର୍ ବୋଲି କହୁଛି, ସେଇମାନେ ମୋ ଝିଅକୁ ମ୍ୟାଡ଼ାମ୍ ବୋଲି ଡାକିବେ। କହିଲୁ ମା, ୟାଠୁ ଗର୍ବର କଥା ମୋ ପାଇଁ ଆଉ କ'ଣ ହେଇପାରିବ?
ବାପା, ଆଜି ହିଁ ତ କଥାବାର୍ତ୍ତା ହେଇଛି, ଆମେ ଆରାମସେ ବସି ଏ ବିଷୟରେ ପରେ କଥା ହେବା।
ଠିକ୍ ଅଛି, ଦି ସାଙ୍ଗ ବସି କଥା ହୁଅ, ମୁଁ ଆସୁଛି।
ବାପରେ, କେତେ ଗହଣା, ପୁଣି ସବୁ ସୁନା। ହେ ଭଗବାନ, ଏମିତି ପ୍ରସ୍ତାବ ଯଦି ମୋ ପାଇଁ ଆସିଥାନ୍ତା ନା, ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଇଥାନ୍ତି। ଏଇ, ତୁ କ'ଣ ଏତେ ଚିନ୍ତା କରୁଛୁ ଯେ? ତୁ କ'ଣ ୟାଠୁ ବଡ଼ ଘରେ ବାହା ହବୁ ବୋଲି ଭାବିଥିଲୁ ନା କ'ଣ? ଦେଖ, ଏମିତି ପ୍ରସ୍ତାବକୁ ଜମା ମନା କରିବୁନି। ମଉସା କେତେ ଖୁସି ଅଛନ୍ତି ଦେଖୁଛୁ ତ?
ଶ୍ୱେତା, ଏ ବାହାଘର କଥା ତ ମୁଁ ସ୍ୱପ୍ନରେ ଦେଖି ସାରିଛି। ଏ କିଛି ଦିନ ହେଲା ମୋ ଆଖି ଆଗରେ ବାରମ୍ବାର ଏ ବାହାଘର ଦୃଶ୍ୟ ନାଚୁଛି।
ସତ? ତାମାନେ ତୁ ପୂର୍ବ ସୂଚନା ପାଇସାରିଛୁ, ଆଉ ତାହେଲେ ଅସୁବିଧା କ'ଣ?
ମୁଁ କିନ୍ତୁ ତାଙ୍କ ମୁହଁ କେବେ ଦେଖିନି। ମୋ ସ୍ୱପ୍ନରେ ମୁଁ କାହାକୁ ବାହା ହେଉଛି ତାଙ୍କ ମୁହଁ କେବେ ବି ଦେଖିନି। ସିଏ ରୋହିତ ବାବୁ ହେଇପାରନ୍ତି, କିନ୍ତୁ ମୁଁ ଡରୁଛି ଶ୍ୱେତା କି ସେ ଜୟ ପଟ୍ଟନାୟକଙ୍କ ଭଳି ନ ହେଇଥାନ୍ତୁ।
ଓହୋ, ତୁ ନା ବେଶୀ ଚିନ୍ତା କରୁଛୁ। ଦେଖ, ମୋତେ ଲାଗୁଛି ତୁ ପୂର୍ବରୁ ବାହାଘର ସ୍ୱପ୍ନ ଦେଖି ସାରିଛୁ, ଆଉ ରୋହିତ ବାବୁଙ୍କ ଘରୁ ତୋ ପାଇଁ ପ୍ରସ୍ତାବ ଆସିଛି। ଏଇ ରୋହିତ ବାବୁ ହିଁ ତୋର ସେଇ ରାମଚନ୍ଦ୍ର।